କହିବା ପାଇଁ ଚାହୁଁଛୁ କି ଅମରଦା ରେଲୱେ ଷ୍ଟେସନ ଠାରୁ ଏଇ ରାସ୍ତାଟି ମୟୂରଭଞ୍ଜ ବାରିପଦା ପର୍ଯ୍ୟନ୍ତ ଲାଗିଛି ଏବଂ ଏହି ରାସ୍ତା NH 60 ପର୍ଯ୍ୟନ୍ତ ସଂଯୋଗ ହେଇଛି। ଏଇ ଯେଉଁ ରାସ୍ତା ଅମରଦା ରେଲୱେ ଷ୍ଟେସନ ଠାରୁ ଯେଉଁ ରେଲୱେ ଫାଟକ ପର୍ଯ୍ୟନ୍ତ ବହୁତ ଶୋଚନୀୟ ଅବସ୍ଥା ହେଇଛି। ଏଠି ବହୁତ ବଡ଼ ବଡ଼ ଏଇ ଯେଉଁ NH 60 ଯେଉଁ ସଂଯୋଗ କରିଛି, ସେଥିପାଇଁ ଏଠି ବହୁତ ଭାରୀ ଯାନ ବି ଯାତାୟାତ କରୁଛି। ସେଥିପାଇଁ ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଏବେ ପଡ଼ି ରହିଛି, କାହିଁକିନା ଏଇଟା ହେଉଛି ରେଲୱେ PW ରାସ୍ତା। ସେଥିପାଇଁ ଏହାର ରିପେୟାର ବି ବହୁତ ପୁରୁଣା ଆଗରୁ ହେଇଥିଲା। ଏତେ ପର୍ଯ୍ୟନ୍ତ ଏବେ ପ୍ରୋବ୍ଲେମ୍ ହେଉଛି କି ଏଠି ପାଖରେ ସ୍କୁଲ ଏବଂ ଆଗକୁ ଅଛି ରାସଗୋବିନ୍ଦପୁର ହସ୍ପିଟାଲ। ଲୋକ ଏହାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ବହୁତ ଗେଟ୍ ଥିବାରୁ, ବହୁତ ଜାମ୍ ହେବାରୁ ଏଠି ସ୍କୁଲ ପିଲାଙ୍କୁ ବି ଯିବା ପାଇଁ ବି ବହୁତ ଅସୁବିଧା। ଏବଂ ଏତିକ ମୋ ଅନୁରୋଧ ରେଲୱେ ପ୍ରଶାସନକୁ, କାହିଁକିନା ଏଠି ଯେତେବେଳେ ରେଲୱେ ରାସ୍ତା ଯାଉଛି, PW ରାସ୍ତା ଯାଉଛି, ଆମେ ତାଙ୍କ ପାଖରେ ଏତିକି ଅନୁରୋଧ କି ଯେ ଏ ରାସ୍ତା ଜଲ୍ଦି ମରାମତି କରାଯାଉ।
ନହେଲେ କ'ଣ କରିବେ ଆଗାମୀ ଆଗାମୀ ଦିନରେ କ'ଣ?
ପ୍ରୋବ୍ଲେମର ସଲ୍ୟୁସନ୍ କରାଯାଉ। ଆଗାମୀ ଦିନରେ ଯଦି ଏ ପ୍ରୋବ୍ଲେମ୍ ସଲ୍ୟୁସନ୍ ନ ହୁଏ, ଆମେ ଏଇ ରାସ୍ତା ପାଇଁ ରେଲୱେ ପାଖରେ ଆମେ ଗୁହାରି ତ ଆଗରୁ କରିଛୁ, ଯଦି ନ ଶୁଣିବେ ତାହେଲେ ଆମେ ଆନ୍ଦୋଳନରେ ବସିବୁ।
ଏ ରାସ୍ତା ବାରିପଦାରୁ NH 60କୁ ରାସ୍ତା ସଂଲଗ୍ନ ହେଇଛି। ଏଥିରେ ସ୍କୁଲ ପିଲାମାନେ ଯାତାୟାତ କରନ୍ତି, କଲେଜ ପିଲାମାନେ ଯାତାୟାତ କରନ୍ତି ଏବଂ ଷ୍ଟେସନକୁ ରାସ୍ତା, ଏ ରାସ୍ତା ଅମର୍ଦା ମେଡ଼ିକାଲକୁ ରାସ୍ତା। ଏ ରାସ୍ତା ବହୁତ ଶୋଚନୀୟ। ଇଏ ଯେହେତୁ ରେଲୱେର PW department ଏହା ରିପେୟାରିଂ କରିବ, ଯେହେତୁ ନ କରୁଛି, ରାତି ପାଇତେ ନାନାଦି ସ୍କୁଲ ପିଲାଙ୍କର ଦୁର୍ଘଟଣା ଘଟୁଛି, କଲେଜ ପିଲାଙ୍କର ଦୁର୍ଘଟଣା ଘଟୁଛି। ମେଡ଼ିକାଲକୁ ବୁଢ଼ାବୁଢ଼ୀ ଯିବା ବେଳକୁ ଏ ରାସ୍ତାରେ ପଡ଼ିଯାଉଛନ୍ତି। ତେଣୁ ଯଥାଶୀଘ୍ର ଏ ରାସ୍ତା ଯଦି ମରାମତି ନ କରାଯାଏ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।